ସେ ମାହୋଲ ଆମେ ଦେଖୁଛୁ କି ତାଙ୍କୁ ଭଲ ପାଉଥିବା ତାଙ୍କର ସାଥୀ, ତାଙ୍କ ସହିତ ସମୟ ବିତେଇଥିବା ବ୍ୟକ୍ତିବିଶେଷ ଅଛନ୍ତି। ଆମେ କଥା ହେବା କିଭଳି ଭାବରେ ଦ୍ରୌପଦୀ ମୁର୍ମୁଙ୍କର ଏହି ଅନୁଷ୍ଠାନ ସହିତ ଯେଉଁ ସମ୍ପର୍କ, ଏ ସାଧନା ସହିତ ସମ୍ପର୍କ, ସେ ବିଷୟରେ ମଧ୍ୟ କଥା ହେବା। ଆଜ୍ଞା, ଆମେ ଦେଖିଲୁ କି ଯେଉଁ ସମୟରେ ପ୍ରାର୍ଥୀ ହେଲେ ଦ୍ରୌପଦୀ ମୁର୍ମୁ, ସେ ସମୟରେ ମଧ୍ୟ ଏଠି ଆସିଥିଲେ, ଏଠି ସମୟ ବିତେଇଥିଲେ ଆପଣଙ୍କ ସହିତ। ଆଜି ଆପଣମାନେ ମଧ୍ୟ ତାଙ୍କ ପାଇଁ ପ୍ରାର୍ଥନା କରୁଛୁ।
ଆଜ୍ଞା, ଆମେ ପ୍ରାର୍ଥନା କରୁଛୁ, ପରମାତ୍ମାଙ୍କ ସହିତ ଯୋଗ ଲଗାଉଛୁ, ମେଡ଼ିଟେସନ୍ ଯେଉଁଟା ପରମାତ୍ମାଙ୍କ ସହିତ ସମ୍ବନ୍ଧ ଯୋଗ କନେକ୍ସନ୍ ଯୋଡ଼ିକିରି ତାଙ୍କ ପାଖରୁ ଶୁଭ ଭାଇବ୍ରେସନ୍ ନେଇକିରି ଆମେ ବିଶେଷ ଦିଦିଙ୍କ ଉପରେ ସକାଶ ଦେଉଛୁ, ଶକ୍ତିର ଦାନ ଦେଉଛୁ ଯେ ଦିଦି ଯେମିତି ନିଜ ମନୋବଳକୁ ଦୃଢ଼ କରିକିରି ଯେଉଁ ମତଲବ ଷ୍ଟେଜରେ ବସିବାକୁ ଯାଉଛନ୍ତି, ସୁଚାରୁ ରୂପରେ ତାକୁ ଭଲ ଭାବରେ ତୁଳେଇ ପାରନ୍ତୁ।
ଯେଭଳି ଭାବରେ ଆମେ ଦେଖୁଛୁ କି ଇସଲାମ ଧର୍ମ ହୁଅନ୍ତୁ, ସନାତନ ଧର୍ମ ହୁଅନ୍ତୁ, ଆଦିବାସୀ ସମ୍ପ୍ରଦାୟ ସମସ୍ତେ ପୂଜା ଅର୍ଚ୍ଚନା କରୁଛନ୍ତି। ଆଉ ଏଇଠି ଆପଣ ସାଧନା ମାଧ୍ୟମରେ ଈଶ୍ୱରଙ୍କ ପାଖରେ ତାଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି।
ଆଜ୍ଞା, ତ ଇଏ ହେଉଛି ରାଜଯୋଗର ଶିକ୍ଷା, ଯେଉଁଟାକି ମାନସିକ ଯୋଗର ଶିକ୍ଷା ଦିଆଯାଇଥାଏ, ଯେଉଁ ମାନସିକ ଯୋଗ ଆଧାରରେ ମନକୁ ସୁସ୍ଥ ରଖିଥାଏ, ଯେଉଁଟାକି ନିଜେ ଦିଦି ତାଙ୍କ ଜୀବନରେ ଏତେ ଦୁର୍ଘଟଣା ପରେ ବି ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଆସିକି ତାଙ୍କ ମାନସିକ ସ୍ଥିତିକୁ ଠିକ୍ ଭାବରେ ରଖିପାରିଛନ୍ତି, ଆଜି ଏଇ ଷ୍ଟେଜରେ ପହଞ୍ଚିଛନ୍ତି, ସେ ନିଜେ ବି ସ୍ୱୀକାର କରନ୍ତି।
ନିଶ୍ଚୟ ଇଏ ଅନୁଷ୍ଠାନ ହେଉଛି ରାଜଯୋଗର, ଇଏ ଅନୁଷ୍ଠାନ ହେଉଛି ସାଧନାର। ଆଉ ଏଇଠି ସମସ୍ତେ ଏକଜୁଟ ହେଇକି ଆଜି ସାମିଲ ହେଇଛନ୍ତି, ସମସ୍ତେ ଦ୍ରୌପଦୀ ମୁର୍ମୁଙ୍କ ପାଇଁ କରୁଛନ୍ତି ପ୍ରାର୍ଥନା।